Hi friends, welcome to Andhra Rosei in Odisha channel. ମୋର ନାଁ ପ୍ରବୀଣା। ଆଜି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ହାଇ ପ୍ରୋଟିନ୍ ଉତ୍ତପମ ଆଣିଛି। ଏଇଟା ବହୁତ ମାନେ ହେଭି ଲାଗିବ, ବହୁତ ହେଲ୍ଦି ବି। ସକାଳେ ଖାଇଲେ ଆପଣମାନଙ୍କୁ ଇଭିନିଂ ଆପଣଙ୍କୁ ଭୋକ ଲାଗିବନି। ଏଇଟା ସବୁ ପଲସେସ୍ ଗୁଡ଼ା ମିକ୍ସ କରିକି ହ୍ୟାଣ୍ଡଫୁଲ୍ଟା ବତୁରି କରିକି ରଖିଛି ଗୋଟେ ନାଇଟ୍ଟା। ଏମିତି ପୁରା ବତୁରି ହେଇଯାଇଛି, ଭଲକି ବତୁରି ହେଇଯାଇଛି, ପୁରା ସଫ୍ଟ ବି ହେଇଯାଇଛି ପୁରା ସବୁ। ଛୋଲେ, ଚନା, ଗ୍ରୀନ୍ ପିସ୍, ଚନା ଡାଲି ସବୁ ପଲସେସ୍ଟା ବତୁରି କରିଦେଇଛି। ଏବେ ସେଇଟା ଗୋଟେ ମିକ୍ସରରେ ସବୁ ଗ୍ରାଇଣ୍ଡ କରିଦେବି। ଟିକେ ପାଣି ଦେଇଦେଉଛି। ଏ ପାଣି ପରେ ଆପଣ ଟିକେ ଲୁଣ ସହିତ ଅଦା, ଚିଲି, ତାପରେ ଭୃସଙ୍ଗ ପତ୍ର ବି ଦେଇପାରିବେ, ଟେଷ୍ଟ ବଢ଼ିଆ ଲାଗିବ। କିନ୍ତୁ ମୁଁ ଏଇଟା ସେଇଟା ସ୍କିପ୍ କରି ଦେଇଛି। ଆଉ ଏବେ ଏଇଟା ମୁଁ ଗ୍ରାଇଣ୍ଡ କଲା ପରେ ଗୋଟେ ବାଉଲରେ ନେଇଦେଉଛି ସବୁ। ପୁରା ଥିକ୍ କନସିଷ୍ଟେନ୍ସି ଦରକାର ଆମକୁ, ପୁରା ଏମିତି କନସିଷ୍ଟେନ୍ସି ଦରକାର ଉତ୍ତପମ ପାଇଁ। ଆନ୍ଧ୍ରାରେ ଏଇଟା ବହୁତ ଉତ୍ତପମ ମାନେ କରନ୍ତୁ, ଅଲଗା ପ୍ରକାର ବିରି ଡାଲି ସହିତ କରନ୍ତୁ, ବଟ୍ ମୁଁ ଏଇଟା ୱେଟ୍ ଲସ୍ ପାଇଁ ଏଇଟା କରୁଛି, ହେଲ୍ଦି ପାଇଁ। ଏଇଟା ଆଦ ଚଟନି, ଜିଞ୍ଜର ଚଟନି ଆଉ ଟମାଟୋ ଚଟନି, କୋରିଆଣ୍ଡର ଚଟନି, ଧନିଆ ପତ୍ତି ଚଟନି। ଏଇଟା ଖାଇଲେ ବହୁତ ମାନେ ଟେଷ୍ଟି ଲାଗିବ। ଏଇଟା ଚଟନି ସହିତ ଯାହା ମାନେ ଚଟନି ସହିତ ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ ଏଇଟା। ଏବେ ଗରମ ତାୱା ଉପରେ ତେଲ ଆପ୍ଲାଏ କରିଦେଉଛି। ଏବେ ଯେଉଁଟା ଆମେ ବ୍ୟାଟରଟା ରେଡ଼ି କରି ରଖିଛି, ସେ ବ୍ୟାଟରଟା ମୁଁ ଟିକେ ଟିକରେ ମୋଟାରେ ଏମିତି କରିଦେଉଛି। ଦୋସା ବାଲେ ପତଳା ନାହିଁ, ପୁରା ମୋଟାରେ କରିଦେଉଛି ଏଇଟା। ଏବେ ତା ଉପରେ ପିଆଜ ଭଲକି ଚୁନ ଚୁନ କାଟିକି ପକାଇ ଦେଉଛି। ଯେଉଁମାନେ ପିଆଜ ନାହିଁ ସେମାନେ ସ୍କିପ୍ କରିପାରିବେ ଏଇଟା। ତାପରେ କ୍ୟାରେଟଟା ଗ୍ରେଟ୍ କରିଦେଇଛି, ସେଇଟା ବି ପକାଇ ଦେଉଛି। ତାପରେ ବିଟ୍ ରୁଟ୍ଟା ଏଇଟା ବି ପକାଇ ଦେଉଛି। ଚିଲି, ଗ୍ରୀନ୍ ଚିଲି, ଲଙ୍କା, ଭୃସଙ୍ଗ ପତ୍ର, ନଡ଼ିଆ ଏଇଟା ବି ଗ୍ରେଟ୍ କରିଦେଇଛି। ଏଇଟା ବହୁତ ମାନେ ଟେଷ୍ଟ କରେ, ମାନେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ବହୁତ ଟେଷ୍ଟି ଲାଗିବ, ହେଲ୍ଦି ବି ବହୁତ ଏଇଟା। ଏବେ ତା ସାଇଡ଼୍ରେ ମୁଁ ଘିଅ ନା ତେଲ ବି ପକାଇ ଦେଉଛି ସାଇଡ଼୍ରେ, ଟିକେ ବେଶୀ ନାହିଁ ତେଲ। ଏବେ ଏସବୁ ପକାଇଲା ପରେ 5 ମିନିଟ୍ ଢକ୍କଣଟା ରଖିଦେଉଛି କି 5 ମିନିଟ୍ କାହିଁକି, ଗୋଟେ ସାଇଡ଼୍ରେ ମୁଁ ଏଇଟା ସ୍ଲିମ୍ ଫ୍ଲେମ୍ରେ ଏଇଟା ମୁଁ ରୋଷ୍ଟ କରିଦେଉଛି, ଆଉ ଗୋଟେ ସାଇଡ଼୍ରେ ମୁଁ ରୋଷ୍ଟ କରୁନି। ଏବେ ପୁରା ହେଇଯାଇଛି, ପରିବାକୁ ଟିକେ କଲର୍ ଚେଞ୍ଜ ହେଇଗଲାନି, ପୁରା ହେଇଗଲାନି। ଏବେ ଏଇଟା ଆପଣମାନେ ଚଟନି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ, ଗରମ ଗରମ ଖାଇଲେ। ଆପଣମାନେ ଯଦି ନୂଆ ଆସିଲେ ତ ମୋର ଚ୍ୟାନେଲକୁ ସପୋର୍ଟ this channel, subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଯେବେ ଅପଲୋଡ଼ କଲେ ମୋ ନୂଆ ରେସିପି ସବୁ ଆପଣ ନୋଟିଫିକେସନରେ ପଳାଇ ଆସିବ। Thank you for watching.